ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ବର୍ଷ 2024 ମେ ମାସଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର business, family life, love life, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ସାହସୀ, ପରାକ୍ରମୀ ଏବଂ ବହୁତ ଉତ୍ସାହୀ ଏବଂ ଆପଣ ମଧ୍ୟ ଜେଦଖୋର ଏବଂ କ୍ରୋଧ ସ୍ୱଭାବର ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମେ ମାସର ସମ୍ପୂର୍ଣ୍ଣ ରାଶିଫଳ, ମେଷ ରାଶି 2024 ମେ। ପ୍ରଥମେ ଦେଖିବା ଏ ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍, ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ ଇକୋନୋମିକ୍ କଣ୍ଡିସନ୍ ଅତି ଉତ୍ତମ ରହିବ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ଏବଂ ଦ୍ୱାଦଶ ସ୍ଥାନର ଅଧିପତି ବୃହସ୍ପତି ଶୁଭ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଧନ ସମ୍ପତ୍ତି ଏସବୁ କିଛି ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ସୂତ୍ର ମଧ୍ୟ ଆପଣ ଆୟ ରୋଜଗାର କରିପାରିବେ। ଆପଣଙ୍କ ଲାଭ ରହିବ, ଆପଣଙ୍କ ରୋଜଗାର ବଢ଼ିବ। ତେଣୁ ଆପଣଙ୍କର ଏ ମାସରେ ଅର୍ଥ ସମ୍ବନ୍ଧୀୟ ସବୁକିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ମଧ୍ୟ ଆପଣ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆପଣ କ୍ରୟ କରିପାରନ୍ତି, କିଣାକିଣି ମଧ୍ୟ କିଛି କରିବେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ କିଛି ଲାଭ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣ ନିଜର ବାଣୀ ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାହାଫଳରେ କି ଆପଣଙ୍କର ଅର୍ଥ ଉପାର୍ଜନ ବହୁତ କିଛି ବଢ଼ିବାର ଯୋଗ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କର ପରିବାର କୁଟୁମ୍ବକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପରିବାର ଆଉ କୁଟୁମ୍ବକୁ ନେଇକି ମାସଟି ଅନୁକୂଳ ରହିଛି। ପରିବାରରେ ଆପଣଙ୍କର ପରିବାର କୁଟୁମ୍ବରେ ସମସ୍ତଙ୍କର ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ଆପଣଙ୍କ ନିଶ୍ଚିତ ଭାବରେ ହସ ଖୁସିରେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ପରିବାରରେ ଆପଣଙ୍କର କଟିବ ଏବଂ ପରିବାରକୁ ବନ୍ଧୁମାନଙ୍କର ଆଗମନର ଯୋଗ ମଧ୍ୟ ରହିଛି। ଅନେକ ବନ୍ଧୁ ଆପଣଙ୍କ ପରିବାର ସହିତ ଯୋଡ଼ି ହେବେ ଏବଂ ଆପଣଙ୍କ ପରିବାରକୁ କୌଣସି ନୂତନ ଅତିଥି ମଧ୍ୟ ଆସିବେ। ତେଣୁ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ଏ ମାସଟି ରହିଛି। ଆପଣଙ୍କର କ୍ୟାରିୟରକୁ ଦେଖିବା, ଏ ମାସଟି ଆପଣଙ୍କର କ୍ୟାରିୟରକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଷଷ୍ଠ ସ୍ଥାନରେ କେତୁ ରହୁଛନ୍ତି। ଏହିସବୁ ଗ୍ରହମାନଙ୍କର ଉପସ୍ଥିତି ପାଇଁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ କିଛି ଆପଣଙ୍କ ପାଇଁ ଶୁଭଫଳ ଆପଣଙ୍କୁ ମିଳିବ। କର୍ମ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯେକୌଣସି ବାଦ ବିବାଦ ଏସବୁ ଲାଗି ରହୁଥିଲା, ସେସବୁ ଗୁଡ଼ିକର ସମାଧାନ ହେଇଯିବ। ୱାର୍କ ପ୍ଲେସ୍ରେ ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଯେକୌଣସି ସମସ୍ୟା ରହିଥିଲା, ଅଟକି ରହିଥିବା କାର୍ଯ୍ୟ ଯଦି କିଛି ଅଟକି ରହିଥିଲା, ସେ କାର୍ଯ୍ୟଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ତେଣୁ ୱାର୍କ ପ୍ଲେସ୍ରେ ଆପଣ ଉନ୍ନତି କରିବେ। କିଛି ଯୋଜନା ମଧ୍ୟ ଆପଣ ଚିନ୍ତା କରିବେ କରିବା ପାଇଁ, ଯାହାକି ପରବର୍ତ୍ତୀ ସମୟରେ ସଫଳ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ବାଣିଜ୍ୟ ବ୍ୟବସାୟକୁ ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିବ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ରୋଜଗାର କରିବେ। ଅର୍ଥ ଉପାର୍ଜନ ଆପଣଙ୍କର ବଢ଼ିବାର ଯୋଗ ଆପଣଙ୍କ ପାଇଁ ରହିଛି। ଏହି ସମୟରେ ବାଣିଜ୍ୟକୁ ବିସ୍ତାର କରିବା ପାଇଁ, ବଢ଼ାଇବା ପାଇଁ ଆପଣ ମଧ୍ୟ କିଛି ଯୋଜନା କରିବେ। ତେଣୁ ଭାବି ଚିନ୍ତି ଆପଣ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦ୍ୱାଦଶ ସ୍ଥାନରେ ଆପଣଙ୍କର ରାହୁ ମଧ୍ୟ ଅଛନ୍ତି, ଯାହା ପାଇଁ କି ଆପଣ ବେଳେବେଳେ କିଛି ଲସ୍, ଆପଣଙ୍କର କିଛି କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ଭାବିଚିନ୍ତି ଆପଣଙ୍କର ଅର୍ଥ ବିନିଯୋଗ କରନ୍ତୁ। ଏବେ ଦର୍ଶକ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିବ। ଯଦି ଆପଣ ବିଦ୍ୟାର୍ଥୀ, ତେବେ ନିଶ୍ଚିତ ଭାବରେ ଏଜୁକେସନକୁ ନେଇକି ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣଙ୍କର ଉଚ୍ଚଶିକ୍ଷା ନିଶ୍ଚିତ ସଫଳ ହେବ। ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁଭ ସ୍ଥାନରେ ଗୋଚର କରୁଛନ୍ତି ଏବଂ ପଞ୍ଚମ ଅଧିପତି ରବି ଆପଣଙ୍କର ଲଗ୍ନରେ ଗୋଚର କରୁଛନ୍ତି, ଉଚ୍ଚ ରାଶିରେ ଗୋଚର କରୁଛନ୍ତି। ତେଣୁ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ଅଦ୍ଭୁତପୂର୍ବ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ଚେଷ୍ଟା କରନ୍ତୁ, ଏଜୁକେସନ୍ କ୍ଷେତ୍ରରେ ଆପଣ ମଧ୍ୟ ଆହୁରି ଅଧିକ ଉନ୍ନତି କରିପାରିବେ।
ଏବେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଯଦି ଆପଣ ଲଭ୍ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଲଭ୍ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ରିଲେସନସିପ୍ ନିଶ୍ଚିତ ଭାବରେ ବଢ଼ିଯିବାର ସମ୍ଭାବନା ଅଛି। ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଯିବ ଏବଂ ନୂତନ କିଛି ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେବାର ସମ୍ଭାବନା ରହିଛି। ଏବଂ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତେବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିଛି। ବୈବାହିକ ଜୀବନ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ବୁଝାମଣା ବହୁତ ଭଲ ରହିବ ଏବଂ ପରିବାରରେ ଆପଣ ହସ ଖୁସିରେ ସମୟ ବିତାଇବେ। ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନ ବହୁତ କିଛି ମଧୁର ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖିବା, ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ? ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଏ ମାସରେ ଭଲ ରହିଛି। ତଥାପି ମଧ୍ୟ ଆପଣ ସ୍ୱାସ୍ଥ୍ୟ ପାଇଁ କେୟାର ରହିବା କିଛି ଆବଶ୍ୟକ ରହିଛି। ଆପଣଙ୍କର ପାଦଜନିତ କିଛି ସମସ୍ୟା ରହିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ସ୍ୱାସ୍ଥ୍ୟ ପ୍ରତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଏବଂ ମଙ୍ଗଳ ଯେହେତୁ ଗୋଚର କରୁଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ବ୍ଲଡ଼ ରିଲେଟେଡ଼ କିଛି ସମସ୍ୟା ରହିବ ଏବଂ ଜ୍ୱର, ଥଣ୍ଡା ଏସବୁ କିଛି ସମସ୍ୟା ଆପଣଙ୍କ ପାଇଁ ମଧ୍ୟ ରହିବ। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଜୀବନରେ ଆପଣ ନିଶ୍ଚିତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶନିବାର ଦିନ କଳା କୁକୁରଙ୍କୁ ଆପଣ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ। ଏହି ଦୁଇଟି ଆପଣ ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରତ୍ୟେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ସବୁକିଛି କାର୍ଯ୍ୟରେ ସଫଳତା ଆପଣ ହାସଲ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର କରି ନିଶ୍ଚିତ କରିବେ ଏବଂ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।